ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସିଙ୍ଗଡ଼ା। ଏହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଷ୍ଟାଇଲରେ ପ୍ରସ୍ତୁତ କରିବା। ତେବେ ରେସିପିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ପ୍ରଥମେ ଦେଖିନେବା। ସିଙ୍ଗଡ଼ାର ଉପର କଭର ପାଇଁ ଆମେ ମଇଦାର ଚକଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 200 ଗ୍ରାମ ମଇଦା ନେଇଛି, ରିଫାଇଣ୍ଡ ତେଲ ନେଇଛି, ପାଣି ନେଇଛି ମଇଦା ଚକଟିବା ପାଇଁ, ଲୁଣ ନେଇଛି ସ୍ୱାଦ ଅନୁସାରେ ଓ ଗୋଟେ ଚାମଚ କଳା ଜିରା ନେଇଛି। ସିଙ୍ଗଡ଼ାରେ ଷ୍ଟଫିଂ ଦେବା ଲାଗି ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝାଇ ନେଇଛି। ଏହିପରି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ପ୍ରଥମେ ଚୋପା ସହ ଛୋଟ ଛୋଟ ଏହିପରି କାଟି ନେଇଥିଲି, ଯେଉଁଭଳି ଭାବରେ ସିଙ୍ଗଡ଼ାରେ ଷ୍ଟଫିଂ ଦିଆଯାଏ। ଏହାକୁ ହାଫ୍ କପ୍ ପାଣି ଦେଇ ଗୋଟେ ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମୁଁ ସିଝାଇ ନେଇଥିଲି। ଏହାକୁ ମୁଁ ବିଲକୁଲ ବି ଓଭର କୁକ୍ କରିନାହିଁ। ବର୍ତ୍ତମାନ ଆଳୁକୁ ମୁଁ ସିଝାଇ ନେଇ ଗୋଟେ ବାଉଲକୁ କାଢ଼ି ନେଇଛି, ଆପଣ ଦେଖିପାରୁଥିବେ। ଏହା ବ୍ୟତୀତ ରିଫାଇଣ୍ଡ ଅଏଲ୍ ନେଇଛି ଷ୍ଟଫିଂ ପ୍ରସ୍ତୁତ କରିବା ପାଇଁ ଓ ସିଙ୍ଗଡ଼ା ଛାଣିବା ପାଇଁ। ଅଳ୍ପ କଞ୍ଚା ବାଦାମ ନେଇଛି, ଅଳ୍ପ ମଟର ସିଝା ନେଇଛି। ଏଠି ମୁଁ ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ନେଇଛି ହାଫ୍ ଚାମଚ ଓ ଲଙ୍କା ଗୁଣ୍ଡ ନେଇଛି 1/4 ଟି ସ୍ପୁନ୍, ଅଳ୍ପ ପଞ୍ଚଫୁଟଣ ନେଇଛି, ଗରମ ମସଲା ନେଇଛି ହାଫ୍ ଚାମଚ, କସୁରୀ ମେଥି ନେଇଛି ଅଳ୍ପ, 4-5 କୋଲା ରସୁଣ ଓ ହାଫ୍ ଇଞ୍ଚ ଅଦାକୁ ଏହିପରି ଛେଚି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏହିପରି ଛେଚି ନେଇଛି ଓ ହାଫ୍ ପିଆଜକୁ ଏହିପରି ମୁଁ ଛୋଟ ଛୋଟ ଚପ୍ କରି ନେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ସିଙ୍ଗଡ଼ାର ଉପର କଭର ପ୍ରସ୍ତୁତ କରିବା ପାଇଁ ଆମେ ମଇଦାର ଚକଟା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବୋଲ୍ଟେ ନେଇଛି। ସେଥିରେ ନେଇଥିବା ମଇଦାକୁ ଅଜାଡ଼ି ନେବା, ଲୁଣ ଆଡ଼୍ କରିନେବା ଓ କଳା ଜିରାକୁ ଅଜାଡ଼ି ନେବା। ବର୍ତ୍ତମାନ ସେଥିରେ 2 ବଡ଼ ଚାମଚ ପାଖାପାଖି ରିଫାଇଣ୍ଡ ତେଲ ଦେଇଦେବା ଓ ତେଲକୁ ମଇଦା ସହିତ ଭଲ ଭାବରେ ଘଷି ଘଷି ମିଶାଇ ନେବା ଓ ଏହାଦ୍ୱାରା ଆମର ସିଙ୍ଗଡ଼ା ଭଲ ଖାସ୍ତା ହେବ। ଏହାକୁ ଭଲ ଭାବରେ ଏହିପରି ଘଷି ଘଷି ମିଶାଇ ନେବା। ମଇଦା ଭଲ ଭାବରେ ଖାସ୍ତା ହୋଇଛି ନା ନାହିଁ, ଏହାକୁ ଏହିପରି ମୁଠା କରି ଦେଖିଲେ ଯଦି ଏହା ସେପ୍ ଧରି ନେଉଛି, ତାହେଲେ ଏହା ଆମର ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରି ଭଲ ଭାବରେ ଅଟା ଚକଟି ନେବା। ଅଟାକୁ ଏକଦମ ନରମ ଚକଟିବା ନାହିଁ, ଏହିପରି ଟିକେ ଟାଣ ଚକଟି ନେବା। ବର୍ତ୍ତମାନ ମୁଁ ମଇଦାକୁ ଭଲ ଭାବରେ ଚକଟି ନେଇଛି। ଏହାକୁ ଲିଡ୍ କଭର କରି ନେଇ ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ରଖିନେବା। ଏହାକୁ ସାଇଡ଼ରେ ରଖିନେବା ଓ ତା ଭିତରେ ଆମେ ସିଙ୍ଗଡ଼ାରେ ଷ୍ଟଫିଂ ଦେବା ପାଇଁ ନେଇଥିବା ଏହିସବୁ ସାମଗ୍ରୀକୁ ବ୍ୟବହାର କରି ଷ୍ଟଫିଂ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। ବର୍ତ୍ତମାନ ସେଥିରେ 2-3 ଚାମଚ ତେଲ ଦେଇଦେବା। ଏବେ ସେଥିରେ ନେଇଥିବା ପଞ୍ଚଫୁଟଣକୁ ଆଡ଼୍ କରିନେବା, ନେଇଥିବା ପିଆଜକୁ ଆଡ଼୍ କରିନେବା। ଏହାକୁ ଟିକେ ଭାଜି ନେବା ଓ ନେଇଥିବା କଞ୍ଚା ବାଦାମକୁ ପିଆଜ ସହିତ ଆଡ଼୍ କରିନେବା ଓ ବାଦାମକୁ ପିଆଜ ସହିତ ଏପରି ଚଲାଇ ଚଲାଇ ଭାଜି ନେବା ପାଖାପାଖି 1-2 ମିନିଟ୍। ବର୍ତ୍ତମାନ ପିଆଜ ଓ ବାଦାମକୁ ଭାଜିବା 2 ମିନିଟ୍ ହୋଇଗଲାଣି। ଏବେ ଆମେ ସେଥିରେ ଅଦା ଓ ରସୁଣର ଛେଚାକୁ ଆଡ଼୍ କରିନେବା ଓ ଲଙ୍କା ଛେଚାକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା ଓ ଏହିପରି ଗୋଳାଇ ନେଇ ପାଖାପାଖି 1 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ଏବେ ସେଥିରେ ସିଝା ଆଳୁକୁ ଆଡ଼୍ କରିନେବା, ସିଝା ମଟରକୁ ମଧ୍ୟ ଆଡ଼୍ କରିନେବା ଓ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଓ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଗରମ ମସଲା ମଧ୍ୟ ମୁଁ ଆଡ଼୍ କରିନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ନେଇଥିବା କସୁରୀ ମେଥିକୁ ମଧ୍ୟ ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ସେଥିରେ ଅଳ୍ପ ପାଣି ଦେଇଦେବା, ପାଖାପାଖି 2-3 ଚାମଚ, ଓ ଏହାକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଲିଡ୍ କଭର କରି ନେଇ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଏହାକୁ କୁକ୍ କରିବା, ଯାହାଦ୍ୱାରା ମସଲାର ଫ୍ଲେଭର ଭଲ ଭାବରେ ଆଳୁ ସହିତ ମିଶିଯିବ। ବର୍ତ୍ତମାନ ଏହାକୁ କଭର କରି କୁକ୍ କରିବା 3-4 ମିନିଟ୍ ହୋଇଯାଇଛି। ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆଳୁର ଷ୍ଟଫିଂ ଏକଦମ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆଉ କୁକ୍ କରିବା ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ମଇଦା ଚକଟାକୁ ରେଷ୍ଟରେ ରଖିବା ପାଖାପାଖି 10-15 ମିନିଟ୍ ହୋଇଯାଇଛି। ଏହାକୁ ଏହିପରି ଆଉ ଟିକେ ଚକଟି ନେବା ଓ ଏହାକୁ ଛୋଟ ଛୋଟ ଗୁଳାରେ ଡିଭାଇଡ଼ କରିନେବା ଏହିପରି ଭାବରେ। ବର୍ତ୍ତମାନ ଆମେ ଏଥିରୁ ସିଙ୍ଗଡ଼ା ପାଇଁ ଉପର କଭର ବେଲି ନେବା।
ସେଥିପାଇଁ ମୁଁ ଗୋଟେ ରୋଲିଂ ବୋର୍ଡ଼ ଉପରେ ଅଳ୍ପ ମଇଦା ନେଇଛି। ଏହାକୁ ଡଷ୍ଟ କରି ନେବା ଆଉ ନର୍ମାଲି ଆମେ ଯେଉଁଭଳି ଭାବରେ ରୁଟି ବେଲିଥାନ୍ତି, ସେହିପରି ବେଲି ନେବା। ଏହାକୁ ଏକଦମ ପତଳା ବେଲିବା ନାହିଁ। ନର୍ମାଲି ଆମେ ପରଟାର ଥିକନେସ୍ ଯେଉଁଭଳି ଭାବରେ ରଖିଥାନ୍ତି, ଏହାକୁ ସେଇଭଳି ଭାବରେ ଓଭାଲ ସେପ୍ରେ ବେଲି ନେବା। ଆପଣ ଦେଖିପାରୁଥିବେ, ଏହାର ଥିକନେସ୍କୁ ଏହିପରି ରଖିବା। ବର୍ତ୍ତମାନ ଏହାକୁ ମଝିରୁ ଛୁରୀ ସାହାଯ୍ୟରେ ସମାନ ଦୁଇ ଭାଗରେ ଏହିପରି କାଟି ନେବା। ଗୋଟେ ରୁଟିରୁ ଆମେ ଦୁଇଟି ସିଙ୍ଗଡ଼ା ପ୍ରସ୍ତୁତ କରିବା। ପ୍ରଥମେ ହାଫ୍ ରୁଟିକୁ ଏହିପରି ହାତରେ ନେବା ଓ ଯେଉଁ ପଟ ସାଇଡ଼୍ରେ ଆମେ ଛୁରୀରେ କାଟିଥିଲେ, ସେଇ ପଟର ଅଧାରେ ଆମେ ଏହିପରି ଅଳ୍ପ ପାଣି ଲଗାଇ ନେବା ଓ ଏହାକୁ ବୁଲେଇ ନେଇ ତାର ଆର ପାଖରେ ଏହିପରି ଭାବରେ ଲଗାଇ ନେବା। ଏହାକୁ ଭିତର ପାଖରୁ ଓ ବାହାର ପାଖରୁ ଏହିପରି ଭଲ ଭାବରେ ଚାପି ନେବା, ଯାହାଦ୍ୱାରା ସିଙ୍ଗଡ଼ା ଛାଣିଲା ବେଳେ ଖୋଲିବ ନାହିଁ। ବର୍ତ୍ତମାନ ଏହା ମଝିରେ ଆମେ ପ୍ରସ୍ତୁତ କରି ରଖିଥିବା ଆଳୁର ଷ୍ଟଫିଂକୁ ଏହିପରି ଭରି ନେବା। ଏକଦମ ଫୁଲ୍ କରିବା ନାହିଁ, ନଚେତ ଏହାକୁ ବନ୍ଦ କରିବା ପାଇଁ ଅସୁବିଧା ହେବ। ବର୍ତ୍ତମାନ ଏହାର ସାଇଡ଼୍ ଏଜେସ୍ରେ ଅଳ୍ପ ପାଣି ଲଗାଇ ନେବା ଓ ଏହାକୁ ଏହିପରି ବନ୍ଦ କରି ନେବା ଏହିପରି ଭାବରେ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ପ୍ରଥମ ସିଙ୍ଗଡ଼ା। ଏହି ସେମ୍ ପ୍ରୋସେସ୍ରେ ଆମେ ପ୍ରିପେୟାର କରି ରଖିଥିବା ସବୁ ଡୋରୁ ସିଙ୍ଗଡ଼ା ଗୁଡ଼ିକ ପ୍ରସ୍ତୁତ କରିନେବା। ବର୍ତ୍ତମାନ ମୁଁ ଚାରୋଟି ସିଙ୍ଗଡ଼ା ପ୍ରସ୍ତୁତ କରିନେଇଛି, ଏହାକୁ ଛାଣିବା। ବର୍ତ୍ତମାନ ମୁଁ ଗ୍ୟାସ୍ ଉପରେ ତେଲ କଡ଼ାଇ ଗରମ ହେବା ପାଇଁ ରଖିନେଇଛି। ତେଲ ବର୍ତ୍ତମାନ ମିଡ଼ିୟମ୍ ଗରମ ଅଛି। ଏବେ ସେଥିରେ ସିଙ୍ଗଡ଼ା ଗୁଡ଼ିକୁ ଡ୍ରପ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା, ଏକଦମ ହାଇରେ ରଖିବା ନାହିଁ। ସିଙ୍ଗଡ଼ାକୁ ସାଙ୍ଗେ ସାଙ୍ଗେ ବୁଲାଇବା ନାହିଁ। ଏହାର ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହୋଇଗଲେ ଆମେ ଏହାକୁ ଫ୍ଲିପ୍ କରିନେବା ଓ ଏହାକୁ ଏହିପରି ପ୍ରତି 1-2 ମିନିଟ୍ରେ ଆମେ ବୁଲାଇ ନେଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ରେ ରଖିବା ଓ ଏହାର ଦୁଇ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲେ ଆମେ ଏହାକୁ କଡ଼ାଇରୁ କାଢ଼ି ନେବା। ଗୋଟେ ବ୍ୟାଚ୍ ସିଙ୍ଗଡ଼ା ଛାଣିବା ପାଇଁ ଆମକୁ ପାଖାପାଖି 8ରୁ 10 ମିନିଟ୍ ଲାଗିଯିବ। ବର୍ତ୍ତମାନ ଆମର ଫାଷ୍ଟ ବ୍ୟାଚ୍ ସିଙ୍ଗଡ଼ା ଭଲ ଭାବରେ ଛାଣି ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି ଓ ସେହି ସେମ୍ ପ୍ରୋସେସ୍ରେ ଆମେ ସବୁ ସିଙ୍ଗଡ଼ା ଗୁଡ଼ିକୁ ଛାଣି ନେବା। ଏହିପରି ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ବୁଲାଇ ବୁଲାଇ ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣି ନେବା। ବର୍ତ୍ତମାନ ଆମର ସେକେଣ୍ଡ ବ୍ୟାଚ୍ ସିଙ୍ଗଡ଼ା ମଧ୍ୟ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ କଡ଼ାଇରୁ କାଢ଼ି ନେଉଛି। ସୋ ଫ୍ରେଣ୍ଡସ୍, ଆପଣ ଏହି ପ୍ରୋସେସ୍ରେ ଘରେ ନିଶ୍ଚୟ ସିଙ୍ଗଡ଼ା ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଉ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ ଓ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସମାନଙ୍କ ମଧ୍ୟରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଆଳୁ ଚପ୍ର ରେସିପି, ଓଡ଼ିଶା ଷ୍ଟାଇଲ୍ ପିଆଜିର ରେସିପି, ବୁଟ ଡାଲି ବରାର ରେସିପି, ବିରି ବରାର ରେସିପି ଓ ଓଡ଼ିଆ ଷ୍ଟାଇଲ୍ ଖାସ୍ତା ଗୁଲୁଗୁଲାର ରେସିପି ଓ ଦହିବରାର ରେସିପି ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣ ଯଦି ସେହି ରେସିପି ଗୁଡ଼ିକୁ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ଚାହିଁଲେ ସେହି ରେସିପି ଗୁଡ଼ିକୁ ମଧ୍ୟ ଫଲୋ କରିପାରିବେ ଓ ତା'ର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବସ୍ ଏତିକି। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.